ସମସ୍ୟା ଅଛି ଆପଣଙ୍କର ଗୋପ ସ୍ୱାସ୍ଥ୍ୟ ବିଭାଗ ଉପରେ? ଆପଣ ଧାରଣା କ'ଣ ପାଇଁ ଦେଲେ?
ମୁଁ ଚନ୍ଦ୍ରକାନ୍ତ ସାହୁ, ବିପ୍ଳବୀ ସଂଗଠନ ସଭାପତି। ଆଜି ଗୋପ ମାଟି ଗୋଟେ ଅବହେଳିତ ମାଟି ହେଇଯାଇଛି। ସେଥିପାଇଁ ଯେତେବେଳେ ଗୋପ ଜନସାଧାରଣଙ୍କ ମୌଳିକ ଅଧିକାରର କଥା ଉଠୁଛି, ଏଠି ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଏଇ ନିକଟ ଅତୀତରେ କନକ ନ୍ୟୁଜ୍ରେ ବାଜିଥିଲା ଛତା ତଳେ ରୋଗୀ ସେବା। ସେତେବେଳେ ଲାଟ୍ରିନ୍ ଏଠି କ୍ଲିନ୍ ନାହିଁ। ଏଠି ମହିଳାମାନେ ତାଙ୍କର ପ୍ରସୂତି ସମୟରେ ଯାହା ଆବଶ୍ୟକ ପାଇବା କଥା, ଏ ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଉନାହାନ୍ତି। ଶିଶୁଟା ତାଙ୍କର ସ୍ୱାସ୍ଥ୍ୟ ସେବା ପାଉନାହିଁ। ଏଠି ଶିଶୁ ଡାକ୍ତର କ'ଣ ନାହାନ୍ତି। ଏଠି ଯିଏ ପ୍ରସୂତି କରିବେ, ସେ ନବଜାତ ଶିଶୁକୁ ଦେଖିବେ। ମୋ ଗୋପ ମାଟିର ଭବିଷ୍ୟତ କ'ଣ ଏମିତି ଅନ୍ଧକାର ଭିତରକୁ ଆମେ ଯୁବବନ୍ଧୁମାନେ ଥାଉ ଥାଉ ପେଲିଦେବୁ? ସେଥିପାଇଁ ବିପ୍ଳବୀ ସଂଗଠନ ସ୍ୱାସ୍ଥ୍ୟ ସେବା ଏକ ମୌଳିକ ଅଧିକାରକୁ ନେଇ ଏକ ଗଣଧାରଣା ଆୟୋଜନ କଲା ଏବଂ ବିପ୍ଳବୀ ବନ୍ଧୁମାନେ ସହଯୋଗରେ ଆଜି 10 ଦଫା ଦାବି ନେଇ ଗଣଧାରଣା ଦିଆଗଲା।